ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଘନ ଘନ ଜେରା କରୁଛି ଇଡି। ପୁଣି ସୋମବାର କରିବ ଜେରା। ଏହାର ପ୍ରତିବାଦରେ ରାଜରାସ୍ତାରେ କଂଗ୍ରେସ। ସବୁ ରାଜ୍ୟରେ ରାଜଭବନ ଆଗରେ ଗତକାଲି କଂଗ୍ରେସର ବିକ୍ଷୋଭ ଜାରି ରହିଥିଲା ଏବଂ ଆଜି ଜିଲ୍ଲାସ୍ତରୀୟ ବିକ୍ଷୋଭ କରୁଛି କଂଗ୍ରେସ। କେନ୍ଦ୍ର ସରକାର ରାହୁଲ ଗାନ୍ଧୀଙ୍କୁ ଫସାଉଥିବା ଅଭିଯୋଗ କରିଛି କଂଗ୍ରେସ।
ଏମାନଙ୍କୁ ଲଗେଇ କଂଗ୍ରେସର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି କଂଗ୍ରେସର ବିଭିନ୍ନ ରାଜ୍ୟର ଯେଉଁମାନେ ନେତା ଅଛନ୍ତି, ସେମାନଙ୍କୁ ଇଡି ଲଗାଇ, ସେମାନଙ୍କୁ ସିବିଆଇ ଲଗାଇ ସେମାନଙ୍କୁ ହଇରାଣ ହରକତ କରାଯାଉଛି। ଯଦି କିଏ ଦୋଷୀ, ତାକୁ ଦୋଷ ମିଳୁ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି ଆପଣ ରାହୁଲ ଗାନ୍ଧୀଙ୍କୁ ଏଇଭଳି ଭାବରେ ବାରମ୍ବାର ହଇରାଣ କରିବାକୁ ଚାହିଁବେ, ଆମର ମନ୍ଦିର ଦିଲ୍ଲୀରେ ଥିବା ଏଆଇସିସି ଅଫିସରେ ପଶି ଯଦି ଆମର ନାରୀ ନେତ୍ରୀମାନଙ୍କଠୁ ଆରମ୍ଭ କରି ଛାତ୍ର ନେତା, ଯୁବ ନେତା ଏବଂ ଏମ୍ପି, ଏମ୍ଏଲ୍ଏ ମାନଙ୍କୁ ଆପଣ ଆକ୍ରମଣ କରିବେ, କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ଚୁପ୍ ବସିବେ ନାହିଁ। ତାର ଜବାବ ରାଜରାସ୍ତାରେ ମିଳିବ, ରାଜରାସ୍ତାରେ ଲଢ଼େଇ ହେବ ଏବଂ ନିଆଁ ଜଳିବ। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜିଲ୍ଲା ସଭାପତିମାନଙ୍କ ନେତୃତ୍ୱରେ ଆଜି ଆମର ଏହି ଧାରଣା ଏବଂ ବିକ୍ଷୋଭ। ଯଦି ଆମର ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କୁ ତୁରନ୍ତ ଇଡି ଦ୍ୱାରା ଯେଉଁ ଜେରା ଚାଲିଛି ତାଙ୍କୁ ଛଡ଼ା ନଯାଏ, ଯଦି କଂଗ୍ରେସର ନେତାମାନଙ୍କୁ ହଇରାଣ କରିବାରୁ ଏମାନେ ବଞ୍ଚିତ ନ ରୁହନ୍ତି, ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ସାରା ଦେଶରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ନେତାମାନଙ୍କୁ ରାଜରାସ୍ତାରେ ବିରୋଧ କରାଯିବ। ଦରକାର ପଡ଼ିଲେ ରାଜରାସ୍ତାରେ ନିଆଁ ଜଳିବ ଏବଂ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ସରକାର ଏଥିପାଇଁ ଦାୟୀ ରହିବେ।